କରୋନା ଫ୍ରି ହେଉଛି ଜେଲ୍, ଚାପମୁକ୍ତ କଏଦୀ। ସଂକ୍ରମଣକୁ ଦୂରେଇବାକୁ କଏଦୀଙ୍କୁ ସର୍ତ୍ତମୂଳକ ଜାମିନ। ଦେଢ ମାସରେ 86ଟି ଜେଲରୁ ୭୨୫୫ ଜଣ ବିଚାରାଧୀନ ବନ୍ଦୀ ଓ କଏଦୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ୩୯୯ ଜଣଙ୍କୁ ପାରୋଲ ଏବଂ ଫର୍ଲୋ, ୬୮୬୬ ଜଣଙ୍କୁ ଖଲାସ ଏବଂ ପିଆର୍ ବଣ୍ଡ, ୧୧୬୨ ଜଣଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇଛି। ୟା ଭିତରୁ ୩୦୯ ଜଣ ପାରୋଲର ଅବଧି ଶେଷ ହେବା ପରେ ଜେଲକୁ ଫେରିଛନ୍ତି।
ଆମର ଅଛି ସର୍ବମୋଟ ଜେଲ୍ ବିଭାଗ ତରଫରୁ ୩୯୯, 389 ଲୋକଙ୍କୁ ସ୍ପେଶାଲ ଫର୍ଲୋ କିମ୍ବା ପେରୋଲରେ ଛଡ଼ାଯାଇଛି। ସେଥିରୁ ୩୦୯ ଲୋକ ତାଙ୍କର ଅବଧି ଶେଷ ହେଲା ପରେ ଫେରି ଆସିଛନ୍ତି। ତେଣୁ ଏଇ ଗତ ହାରାହାରି ୪୫ ଦିନ ଭିତରେ ସର୍ବମୋଟ ଓଡ଼ିଶା ଜେଲରୁ ୭୨୫୫ ଜଣ ଲୋକ ଅଛି ବିଚାରାଧୀନ ବନ୍ଦୀ ଏବଂ କଏଦୀ ମାନେ ଅଛି ଡିକଞ୍ଜେସନ୍ କରାହେଇଛନ୍ତି, ଖଲାସ ହେଇଛନ୍ତି।
ସେପଟେ ଜେଲ୍ ଭିତରେ ମଧ୍ୟ ବ୍ୟାପକ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଉଛି। ଜିଲ୍ଲା ଏବଂ ସ୍ୱତନ୍ତ୍ର ଜେଲ୍ଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡ କରାଯାଇଛି। ନୂଆ କରି ଅଭିଯୁକ୍ତ ଆସିଲେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ୮୬ଟି ଜେଲ୍ ପାଇଁ ୮,୫୦,୦୦୦ ଟଙ୍କାର ବଜେଟ୍ ବ୍ୟୟବରାଦ ମଧ୍ୟ ହୋଇଛି।
କୋଭିଡ଼-19କୁ ପ୍ରିଭେଣ୍ଟ କରିବା ପାଇଁ ବିଭିନ୍ନ ଜେଲରେ ଆମେ ପ୍ରିଭେଣ୍ଟିଭ୍ ପ୍ରିକସନାରୀ ଷ୍ଟେପ୍ସ ନେଇଥିଲୁ। ସବୁ ଡିଷ୍ଟ୍ରିକ୍ଟ ଜେଲ୍ ଏବଂ ସ୍ପେଶାଲ ଜେଲ୍ ମାନଙ୍କରେ ଆମେ ଆଜି ଆଇସୋଲେସନ୍ ୱାର୍ଡ଼ ରଖିଥିଲୁ। ଯେତେବେଳେ ନୂଆ ଲୋକ ଆସୁଛନ୍ତି, ସେମାନଙ୍କୁ ସାନିଟାଇଜ୍ ମଧ୍ୟ କରାହେଉଛି। କୌଣସି ପ୍ରକାର ସିମ୍ପଟମ୍ ଦେଖାଗଲେ ସେମାନଙ୍କୁ ଆମେ ସମ୍ପୃକ୍ତ CDMO ବା SDMଙ୍କର ଅଛି ହେଲ୍ପ ନେଇକି ଚେକିଂ କରାହେଉଛି। ଆମର ଏପର୍ଯ୍ୟନ୍ତ କୌଣସି ଗୋଟେ ବି କେସ୍ ପଜିଟିଭ୍ ଡିଟେକ୍ଟ ହେଇନାହିଁ।
ରାଜ୍ୟରେ ସମସ୍ତ ଜେଲ୍ରେ ମୋଟ ୧୯,୦୧୬ କଏଦୀ ରହିବାର କ୍ଷମତା ରହିଛି। ପ୍ରତି ମାସରେ ୫,୮୦୦ ଜଣ କୋର୍ଟ ଚାଲାଣ ହେଉଛନ୍ତି। ୧୩ ମେ ସୁଦ୍ଧା ୧୬,୯୩୧ ଜଣ କଏଦୀ ବିଭିନ୍ନ ଜେଲ୍ରେ ଅଛନ୍ତି। ୩,୭୨୫ କଏଦୀ ସଜା ପାଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।